କରିବା ପାଇଁ ମୁଁ ମନେ କରେ। ସର୍ବପ୍ରଥମେ ମୁଁ ଆମର ଜିଲ୍ଲା ପରିଷଦ ମେମ୍ବର, ତାଙ୍କୁ ମୁଁ ଏହି ପ୍ରୋଗ୍ରାମରେ ସ୍ୱାଗତ କରୁଛି। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଆମର ଜିଲ୍ଲାର ଆଡିସନାଲ ପିଡି ନରେନ୍ଦ୍ର ନାୟକ ଅଛନ୍ତି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆମ ମଞ୍ଚରେ ଅଛନ୍ତି ଆମର ଡିଏସଡବ୍ଲ୍ୟୁ ମ୍ୟାଡ଼ାମ, ତାଙ୍କୁ ବି ମୁଁ ସ୍ୱାଗତ କରୁଛି। ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ମଞ୍ଚରେ ଅଛନ୍ତି ଆମର ତହସିଲଦାର ସାର୍, ତାଙ୍କୁ ବି ସ୍ୱାଗତ କରିବା। ସମସ୍ତେ କରତାଳି ଦେବା। ମଞ୍ଚରେ ଅଛନ୍ତି ଆମର ସିଡିପିଓ ମ୍ୟାଡ଼ାମ, ତାଙ୍କୁ ବି କରତାଳି ଦେଇ ସ୍ୱାଗତ କରିବା।
ଏଭଳି ଏକ ଭାରତର ସ୍ୱପ୍ନ ଦେଖୁଥିଲେ, ଯାହା କେବଳ ସ୍ୱାଧୀନ ନୁହେଁ, ବରଂ ସ୍ୱଚ୍ଛ ଏବଂ ବିକଶିତ ହୋଇଥିବ। ମହାତ୍ମା ଗାନ୍ଧୀ ଭାରତ ମାତାର ସ୍ୱାଧୀନତା ସୁନିଶ୍ଚିତ କଲେ।
ସ୍ୱାଧୀନତା ସୁନିଶ୍ଚିତ କଲେ।
ବର୍ତ୍ତମାନ ପରିମଳ ଜରିଆରେ ମାତୃକାର ସେବା କରିବା
ବର୍ତ୍ତମାନ ପରିମଳ ଜରିଆରେ ଦେଶ ମାତୃକାର ସେବା କରିବା ଆମର କର୍ତ୍ତବ୍ୟ।
ଆମର କର୍ତ୍ତବ୍ୟ। ମୁଁ ଶପଥ ନେଉଅଛି ଯେ
ମୁଁ ଶପଥ ନେଉଅଛି ଯେ
ମୁଁ ସ୍ୱଚ୍ଛତା ପ୍ରତି
ମୁଁ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧ ରହିବି ଏବଂ ଏଥି ନିମନ୍ତେ
ପ୍ରତିବଦ୍ଧ ରହିବି ଏବଂ ଏଥି ନିମନ୍ତେ ସମୟ ଉତ୍ସର୍ଗ କରିବି।
ଉତ୍ସର୍ଗ କରିବି।
ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ ସପ୍ତାହକୁ 2 ଘଣ୍ଟା
ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ ସପ୍ତାହକୁ 2 ଘଣ୍ଟା ସମୟରେ ପ୍ରତିବର୍ଷ
ହିସାବରେ ପ୍ରତିବର୍ଷ ଅନ୍ୟୁନ 100 ଘଣ୍ଟା
ଅନ୍ୟୁନ 100 ଘଣ୍ଟା
ସମୟ ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ସମୟ ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ମୁଁ ନିଜେ ଏଣେ ତେଣେ ଅଳିଆ ପକାଇବି ନାହିଁ କିମ୍ବା ଅନ୍ୟମାନଙ୍କୁ ପକାଇବାକୁ ଦେବି ନାହିଁ।
ମୁଁ ନିଜେ ଏଣେ ତେଣେ ଅଳିଆ ପକାଇବି ନାହିଁ କିମ୍ବା ଅନ୍ୟମାନଙ୍କୁ ପକାଇବାକୁ ଦେବି ନାହିଁ।
ମୁଁ ନିଜେ ମୋର ପରିବାର, ସ୍ୱସ୍ଥାନ, ଗ୍ରାମ ଏବଂ କର୍ମକ୍ଷେତ୍ରରୁ ହିଁ
ମୁଁ ନିଜେ ମୋର ପରିବାର, ସ୍ୱସ୍ଥାନ, ଗ୍ରାମ ଏବଂ କର୍ମକ୍ଷେତ୍ରରେ
ସ୍ୱଚ୍ଛତାର ଅଭିଯାନ ଆରମ୍ଭ କରିବି।
ସ୍ୱଚ୍ଛତାର ଅଭିଯାନ ଆରମ୍ଭ କରିବି।
ବିଶ୍ୱର କେତେକ ଦେଶ ସ୍ୱଚ୍ଛତାରେ ଅଗ୍ରଗଣ୍ୟ ହେବାର କାରଣ
ସ୍ୱଚ୍ଛତାରେ ଅଗ୍ରଗଣ୍ୟ ହେବାର କାରଣ
ସେଠାକାର ନାଗରିକମାନେ
ସେଠାକାର ନାଗରିକମାନେ
ଏଠି ସେଠି ଅଳିଆ ପକାନ୍ତି ନାହିଁ
ଏଠି ସେଠି ଅଳିଆ ପକାନ୍ତି ନାହିଁ କିମ୍ବା
କିମ୍ବା ଏହା ହେବାକୁ ଦିଅନ୍ତି ନାହିଁ।
ଏହା ହେବାକୁ ଦିଅନ୍ତି ନାହିଁ।
ଏହି ଦୃଢ଼ ନିଶ୍ଚୟ ସହିତ ମୁଁ ଗ୍ରାମ ଓ ନଗରରେ ସ୍ୱଚ୍ଛ ଭାରତ ଅଭିଯାନର
ସହିତ ମୁଁ ଗ୍ରାମ ନଗରରେ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ପ୍ରଚାର କରିବି ଯେ
ବାର୍ତ୍ତା ପ୍ରଚାର କରିବି। ଆଜି ଯେଉଁ ଶପଥ ଗ୍ରହଣ କରୁଛି,
ଆଜି ଯେଉଁ ଶପଥ ଗ୍ରହଣ କରୁଛି,
ତାହା ଅନ୍ୟ 100 ଜଣଙ୍କୁ
ଅନ୍ୟ 100 ଜଣଙ୍କୁ ନେବା ପାଇଁ ଉତ୍ସାହିତ କରିବି।
ନେବା ପାଇଁ ଉତ୍ସାହିତ କରିବି। ମୁଁ ସେମାନଙ୍କୁ
ମୁଁ ସେମାନଙ୍କୁ।
Tony Dani, Khajuripada Panchayat. Tony Dani.